ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ବିଦ୍ୟା ପ୍ରବେଶ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ରହିଛି 26/9/2023 ମଙ୍ଗଳବାରର। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ମୋବାଇଲ ବା ଘଣ୍ଟା। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 5, କବିତା ଆବୃତ୍ତି ଡିଜି 2। ଅଭିନୟ ସହ କବିତା ଆବୃତ୍ତି କରିବେ। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଜାଣିଥିବା କବିତା ଅଭିନୟ ସହ ଜଣେ ଜଣେ ଆବୃତ୍ତି କରିବାକୁ କହିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ଟିକ୍ ଟିକ୍। ଏହା ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା 109 ପୃଷ୍ଠାରେ ରହିଛି। ଡିଜି 1, ସମୟ ଅନୁସାରେ କାର୍ଯ୍ୟ ଶେଷ କରିବାର ସୁଫଳ ଜାଣିବେ। ସମୟ ଅନୁସାରେ କାର୍ଯ୍ୟ ଶେଷ କରିବାର ସୁଫଳକୁ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ଠିଆ କରାଇ ଘଣ୍ଟା ଚାଲେ ଟିକ୍ ଟିକ୍ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ପରେ କବିତା ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବି। ଏହି ଘଣ୍ଟା ଚାଲେ ଟିକ୍ ଟିକ୍ କବିତାଟି 109 ପୃଷ୍ଠା ରହିଛି ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ। ଘଣ୍ଟା ଚାଲେ ଟିକ୍ ଟିକ୍, ସମୟ କହେ ଠିକ୍ ଠିକ୍, ଅଳସୁଆ ଦୁଃଖ ପାଏ ନିତି, କାମିକାର ସୁଖ ସଦା ସାଥୀ। ସମୟ ସାଥିରେ ଚାଲେ ଯିଏ, ବିଜୟୀ ଜୀବନ ହୁଏ ସିଏ। କିଛି ପ୍ରଶ୍ନ ପଚାରିବେ। ସମୟ ଅନୁସାରେ କାମ କଲେ କ'ଣ ହୁଏ? ଠିକ୍ ସମୟରେ କାମ ନ ସରିବା ବା ନ କରିବା ଦ୍ୱାରା ତୁମେ କୌଣସି ଅସୁବିଧାରେ ପଡ଼ିଛ କି? ଘଣ୍ଟା ଆମକୁ କିପରି ସାହାଯ୍ୟ କରେ? ଏଇଭଳି କିଛି ପ୍ରଶ୍ନ ପଚାରିବେ। ଶିକ୍ଷଣ କାର୍ଯ୍ୟ 2, ବିଭିନ୍ନ ସାମଗ୍ରୀ ଦେଇ ଘଣ୍ଟା ତିଆରି କରିବା ପାଇଁ କହିବି ଏବଂ ଏଥିରେ ସେମାନଙ୍କୁ ସହଯୋଗ କରିବି। ଏଥିପାଇଁ ଟିଏଲ୍ଏମ୍ ରହିଛି କବିତା ଚାର୍ଟ, ଘଣ୍ଟା, ଡ୍ରଇଂ ସିଟ୍, ଦୁଇଟି ଆଇସ୍କ୍ରିମ୍ କାଠି, 1 ଠାରୁ 12 ସଂଖ୍ୟା, ଅଠା। ଏଇ ଯେଉଁ 1 ଠାରୁ 12 ସଂଖ୍ୟା ଆମେ ପୁରୁଣା କ୍ୟାଲେଣ୍ଡରରୁ କାଟିକି ନେଇପାରିବା। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଶବ୍ଦ ଗଢ଼ ଡିଜି 2, ଅକ୍ଷର ଯୋଡ଼ି ଶବ୍ଦ ଗଠନ କରିବେ। ଅକ୍ଷର ଯୋଡ଼ି ଶବ୍ଦ ଗଠନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ଚିତ୍ର କାର୍ଡ଼ ଦେଇ ଚିତ୍ରର ନାମ କହିବାକୁ ସୂଚନା ଦେବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ନାମ ଲେଖାଥିବା ଚିତ୍ର କାର୍ଡ଼। ମୋବାଇଲ, ଘଣ୍ଟା ଚିତ୍ର ନେବେ, ଚପଲ ଚିତ୍ର, ଏଇସବୁ ଘଣ୍ଟି ଚିତ୍ର, ଏଇସବୁ ଚିତ୍ର ନେଇ ତାଙ୍କୁ ପଢ଼ିବା ପାଇଁ କହିବେ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଆସ ଖେଳିବା, ତା ସହିତ କାର୍ଯ୍ୟଫର୍ଦ୍ଦ 79 କରାଇବେ। ଡିଜି 3, ଶୂନର ଧାରଣା ପାଇବେ, ବଡ଼ ଓ ସାନ ସଂଖ୍ୟା ଜାଣିବେ, କିଛି ନାହିଁ ଅର୍ଥ ଶୂନ ବୋଲି ଜାଣିପାରିବେ, ବଡ଼ ଓ ସାନ ସଂଖ୍ୟା ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି ୟୁ ଆକୃତିରେ ବସାଇ ପାଞ୍ଚଟି ବାଟି ଟେବୁଲରେ ଥୋଇ ପାଞ୍ଚଟି ପିଲାଙ୍କୁ ଗୋଟିଏ ଗୋଟିଏ କରି ବାଟି ନେବାକୁ କହିବି। ସବୁ ପିଲା ବାଟି ନେବା ପରେ କେତୋଟି ବାଟି ରହିଲା ପଚାରିବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ବାଟି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 79 କରାଇବି। ବଡ଼ ସଂଖ୍ୟାରେ ଗୋଲ ବୁଲାଅ, ସାନ ସଂଖ୍ୟା ଥିବା ତାରାରେ ରଙ୍ଗ ଦିଅ। ଏହି କାର୍ଯ୍ୟଫର୍ଦ୍ଦ 79 କରାଇବେ। ପ୍ରତି ଧାଡ଼ିରେ ଥିବା ବଡ଼ ସଂଖ୍ୟାରେ ଗୋଲ ବୁଲାଅ, ସବୁଠୁ ସାନ ସଂଖ୍ୟା ତାରାରେ ରଙ୍ଗ ଦିଅ। ହଳଦିଆ ରଙ୍ଗ କୋଠରେ ଥିବା ସଂଖ୍ୟା ନେଇ ସେଇ ଧାଡ଼ିରେ ଥିବା ସମାନ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଏହି କାର୍ଯ୍ୟଗୁଡ଼ିକ କରାଇବା। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଚିହ୍ନ ଦିଅ ଚିତ୍ର କର ଡିଜି 1, ରଚନା ଓ କଳ୍ପନା ଶକ୍ତିର ବିକାଶ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଭେଣ୍ଡିର କଟା ଅଂଶକୁ ରଙ୍ଗରେ ବୁଡ଼ାଇ ବିଭିନ୍ନ ଚିତ୍ର କରିବାକୁ କହିବି ଏବଂ ଏଥିରେ ସେମାନଙ୍କୁ ସହଯୋଗ କରିବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ଡ୍ରଇଂ ସିଟ୍, ଭେଣ୍ଡି, ଅଠା, ୱାଟର କଲର୍। ପଞ୍ଚମ ପିରିୟଡ଼, ଷଷ୍ଠ ପିରିୟଡ଼ଟି ମୁଁ ଲେଖିନାହିଁ, ଆପଣମାନେ ଲେଖିନେବେ। 3ଟା 20ରୁ 3ଟା 50 ବିଦାୟ ସମୟର କାର୍ଯ୍ୟ।
DG 2, ଫଳପ୍ରଦ ଭାବ ବିନିମୟ କରିବେ, ଫଳପ୍ରଦ ଭାବ ବିନିମୟ କରିପାରିବେ। ଦିନ ତମାମ କାର୍ଯ୍ୟର ଅନୁଭୂତି ଜଣେ ଜଣେ କରି କହିବେ। ଏଇଭଳି ଭାବରେ ଆମର 26/9/2023 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ନିଶ୍ଚିନ୍ତ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।